ଆଜ୍ଞା, ଚାଲନ୍ତୁ ଆଜି ଗୋଟେ ରେଡ୍ କଲର ଚୁଡ଼ି ସେଟ୍ ବନେଇବା, କାରଣ ଇନଷ୍ଟାଗ୍ରାମରେ ଜଣେ ଭଉଣୀ ମେସେଜ କରିଛନ୍ତି, ଭାଇ ପ୍ଲିଜ୍ ମୋ ପାଇଁ ଗୋଟେ ରେଡ୍ କଲର ଚୁଡ଼ି ସେଟ୍ ବନେଇ ଦିଅ। ଆଉ ଚାଲନ୍ତୁ ଭଉଣୀ ପାଇଁ ଗୋଟେ ରେଡ୍ କଲର ଚୁଡ଼ି ସେଟ୍ ବନେଇବା ଆଉ ଆପଣମାନଙ୍କୁ ଦେଖିବା। ଯଦି ଆପଣମାନଙ୍କୁ ଭଲ ଅଛି, ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ଆଉ ଚାଲନ୍ତୁ, ଡେରି କରିବା କାହିଁକି, ଚୁଡ଼ି ସେଟ୍ଟା ବନେଇବା। ଚାଲନ୍ତୁ, ବାସ୍ ନବା ରେଡ୍ କଲର 2 ଡଜନ ଚୁଡ଼ି ସେଟ୍। ଆଉ ଏଇଟା ହେଲା ମଝି ଚୁଡ଼ି ସେଟ୍, ଏଇଟା ହେଲା ସାଇଡ୍ ଚୁଡ଼ି ସେଟ୍। କାରଣ ସେ କହିଛନ୍ତି, ଭାଇ ଗୋଟେ ସିମ୍ପଲର ରେଡ୍ କଲର ଚୁଡ଼ି ସେଟ୍ ବନେଇବ, ମାନେ ମ୍ୟାରେଜ ପାଇଁ ଦରକାର ଅଛି, ଶାଢ଼ୀ ପାଇଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ଆପଣମାନଙ୍କୁ ଦେଖିବା। ଚାଲ। ଏଇଟା ଆପଣ ପୁରା ଇଜି ସିମ୍ପଲରେ ଯେଉଁ ଭଳିଆ ବନିଆ ହେଉଛି, ଆପଣମାନେ ଦେଖିପାରନ୍ତୁ। ସେମିତି ଅନୁସାରେ ବନା ପୁରା ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆକ୍ଚୁଆଲି ଫାଇନାଲ ଚୁଡ଼ି ସେଟ୍ଟା ବନିଗଲା। ପୁରା ସିମ୍ପଲରେ ବନିଆଇଛି, ଗୋଟେ ୟୁନିକ୍ ଟାଇପ୍ର ଡିଜାଇନ୍ ବନିଆଇଛି। ଆଉ କେମିତି ଲାଗୁଛି ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଏମିତି ଶାଢ଼ୀରେ ପିନ୍ଧିବାକୁ ଦରକାର ଅଛି ଚୁଡ଼ି କଲେକ୍ସନ୍, ଜଲ୍ଦି ଜଲ୍ଦି ଆମ ଷ୍ଟୋରକୁ ଭିଜିଟ୍ କରନ୍ତୁ। ଏଇଟା ଆକ୍ଚୁଆଲି କାଚର ସେଟ୍ ଅଛି, ଆପଣ ଯେଉଁ ଟାଇପ୍ର କଲେକ୍ସନ୍ ଦରକାର ଅଛି। ଆଉ ୟାର ମିନିମମ୍ଟା 30ଟା କଲର୍ ମିଳିଯିବ। ଆଉ ଯେଉଁମାନେ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି ଯେ ଗୋଟେ ୟୁନିକ୍ ଟାଇପ୍ର ଚୁଡ଼ି ସେଟ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଆପଣଙ୍କୁ ବନେଇକି ଦେବା। ଆସନ୍ତୁ ଷ୍ଟୋର। ଚୁଡ଼ି ସେଟ୍ଟା କେମିତି ଲାଗୁଛି ଆପଣମାନଙ୍କୁ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ଏମିତି ସବୁ କଲେକ୍ସନ୍ ଦରକାର ଅଛି, ଜଲ୍ଦି ଜଲ୍ଦି ଆମ ଷ୍ଟୋରକୁ ଭିଜିଟ୍ କରନ୍ତୁ।